ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବିସିସିଆଇର କଡ଼ା ଆକ୍ସନ। ଏହି ଅପରାଧ ପାଇଁ ଲାଗିଲା ଜରିମାନା। ତେବେ ସୂଚନା ଅନୁସାରେ, ଆଇପିଏଲ୍ 2024ରେ ମୁମ୍ବାଇ ପଲଟନ ପୁଣିଥରେ ବିଜୟୀ ଟ୍ରାକକୁ କମବ୍ୟାକ୍ କରିଛି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚରେ ଦମଦାର ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। 9 ରନରେ ଏହି ମ୍ୟାଚ୍ ଉପରେ କବ୍ଜା କରିବାରେ ସଫଳ ହୋଇଛି ହାର୍ଦ୍ଦିକ ସେନା। କିନ୍ତୁ ଏହି ମ୍ୟାଚରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ କଡ଼ା ଆକ୍ସନ ନେଇଛି ଭାରତୀୟ କ୍ରିକେଟ ବୋର୍ଡ। ନିୟମ ଉଲ୍ଲଂଘନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଦଣ୍ଡବିଧାନ ଲାଗୁ କରିଛି ବିସିସିଆଇ। ଏଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା 12 ଲକ୍ଷ ଟଙ୍କାର ଜରିମାନା ଦେଇଛନ୍ତି। ପଞ୍ଜାବ ବିପକ୍ଷ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ 9 ରନର ବିଜୟ ହାସଲ କରିଛି। କିନ୍ତୁ ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏକ ବଡ଼ ଝଟକା ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ଥର ପାଇଁ ସ୍ଲୋ ଓଭର ରେଟ୍ ବୋଲିଂ କରିଛି। ଏହି ଅପରାଧରେ ଦୋଷୀ ସାବ୍ୟସ୍ତ ହେବା ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 12 ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛି BCCI. IPL code of conduct ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ଥର ପାଇଁ ସ୍ଲୋ ଓଭର ରେଟ୍ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ 12 ଲକ୍ଷ ଟଙ୍କା ଲାଗୁ ହୋଇଛି। ତେବେ ଚଳିତ ଆଇପିଏଲରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପୂର୍ବରୁ ଅନ୍ୟ ଯୁବ ଅଧିନାୟକମାନଙ୍କ ଉପରେ ମଧ୍ୟ ଏହି ଦଣ୍ଡବିଧାନ ଲାଗୁ କରିଛି BCCI. Slow over rate bowling ପାଇଁ ରିଷଭ ପନ୍ତ, ଶ୍ରେୟସ ଆୟର, ଶୁଭମନ ଗିଲ୍ ଏବଂ ସଞ୍ଜୁ ସାମସନଙ୍କ ଉପରେ 12 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଲାଗୁ କରାଯାଇଛି। ତେବେ ଦିଲ୍ଲୀ ଅଧିନାୟକ ରିଷଭ ପନ୍ତ ଦୁଇଟି ମ୍ୟାଚରେ ଏହି ଭୁଲ କରିଥିବାରୁ ମୋଟ 36 ଲକ୍ଷ ଜରିମାନା ଦେଇଥିବା ବେଳେ ଦଳର ଅନ୍ୟ ସଦସ୍ୟମାନଙ୍କ ଉପରେ ମଧ୍ୟ 6 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଲାଗୁ କରିଛି ବିସିସିଆଇ।